ଚୀନ ତାଇୱାନ ମଧ୍ୟରେ ଭୟଙ୍କର ଯୁଦ୍ଧ ସ୍ଥିତି। ସମରାଭ୍ୟାସ ଆଳରେ ଆତଙ୍କ ରଚୁଛି ବେଜିଂ। ଛଅଟି ସ୍ଥାନରେ ଜୋରଦାର ସମରାଭ୍ୟାସ। ପୂର୍ବ ଚୀନ ସାଗରରେ ତୁହାକୁ ତୁହା ମିସାଇଲ ମାଡ଼ ଚାଲିଛି। ମିଲିଟାରୀ ଡ୍ରିଲ୍। ଘେରାବନ୍ଦୀରେ ତାଇୱାନ, ଟାର୍ଗେଟରେ ବି ରହିଛି ଜାପାନ। ଆକ୍ରମଣ ଉପରେ ରହିଛି ଆମେରିକାର ନଜର।
50 ବେସିସ୍ ପଏଣ୍ଟ ବଢ଼ିଲା ରେପୋ ରେଟ୍। ଲଗାତାର ତୃତୀୟ ଥର ପାଇଁ ବୃଦ୍ଧି କଲେ ଆରବିଆଇ। ରେପୋ ହାର ହେଲା 5.40%। ଚଳିତ ଆର୍ଥିକ ବର୍ଷ ଲାଗି ଅର୍ଥନୈତିକ ଅଭିବୃଦ୍ଧି ଲକ୍ଷ୍ୟ ହାର 7.2%। 2023 ଲାଗି ମୁଦ୍ରାସ୍ଫୀତି ହାର 6.7% ଆକଳନ।
ଦରବୃଦ୍ଧି, ଜିଏସଟି ବିରୋଧରେ ସାରା ଦେଶରେ କଂଗ୍ରେସର ହଲ୍ଲାବୋଲ। ପ୍ରଧାନମନ୍ତ୍ରୀ ବାସଭବନ ଅଭିମୁଖେ ସିଡବ୍ଲ୍ୟୁସି ନେତାଙ୍କ ଅଭିଯାନ। ରାଷ୍ଟ୍ରପତି ଭବନ ଅଭିମୁଖେ ଉଭୟ ଗୃହର ସାଂସଦ। ରାହୁଲ କହିଲେ, ଦେଶରେ ଚାଲିଛି ଏକଛତ୍ରବାଦୀ ଶାସନ, କେନ୍ଦ୍ରୀୟ ଏଜେନ୍ସିର କରାଯାଉଛି ଦୁରୁପଯୋଗ। ରାଜ୍ୟରେ ବି ଜୋରଦାର ଆନ୍ଦୋଳନ।
ବାଲେଶ୍ୱର ନୀଳଗିରି ଖଇରବଣୀ ସେବାଶ୍ରମରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ଦ୍ୱିତୀୟ ଶ୍ରେଣୀ ଛାତ୍ରର ମୃତ୍ୟୁ ପରେ ଠେଙ୍ଗାବାଡ଼ି ଧରି ଉତ୍ତ୍ୟକ୍ତ ଲୋକଙ୍କ ପ୍ରତିବାଦ। କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ଧାରଣା। ହଷ୍ଟେଲକୁ ଘେରାଉ କରିବା ସହ ପ୍ରିନ୍ସିପାଲଙ୍କୁ ପକାଇଲେ ତାଲା। ଦାୟିତ୍ୱରେ ଥିବା ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଘଟଣାସ୍ଥଳରେ ପହଞ୍ଚିଲେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଓ ପୋଲିସ।
ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜୟନ୍ତପୁର ଦିବ୍ୟସିଂହ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ପିଟି ଜନାର୍ଦ୍ଦନ ସାହୁଙ୍କ ବାସଭବନରେ ରେଡ୍। ପେଟ୍ରୋଲ ପମ୍ପ ସମେତ ପୈତୃକ ବାସଭବନ, ମଦଭାଟି ଓ ତିନୋଟି ଗୋଦାମରେ ଖାନତଲାସୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 11ଟି ସ୍ଥାନରେ ଚଢ଼ଉ।
ଆଜିଠୁ ପୁଣି ଭିଜିବ ଓଡ଼ିଶା। 10 ତାରିଖ ଯାଏଁ ରାଜ୍ୟରେ ନନ୍ଷ୍ଟପ୍ ବର୍ଷା। ଦକ୍ଷିଣ ସମେତ ଉପକୂଳ ଓଡ଼ିଶାକୁ ନାହିଁ ନିସ୍ତାର। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ, ଲଘୁଚାପ ପ୍ରଭାବରେ 7 ତାରିଖରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ହୋଇପାରେ ଝଡ଼। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।